ପିଲାମାନେ, ଆଜିକା ଆମର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର 8 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ ହେ। ଯେନ୍ତାକି ପିଲେ ତମେମାନେ ଜାଣିଛ ଯେ ଆମେମାନେ 7ଟା କ୍ଲାସ୍ ଆଗରୁ କରି ସାରିଲାନୁ। 7ଟା କ୍ଲାସ୍ରେ ଆମେ ଏନ୍ତା କି ହରଣ ପ୍ରକ୍ରିୟା ବି ଶିଖି ସାରିଲାନୁ। ଲେକିନ୍ ହରଣ ପ୍ରକ୍ରିୟାର ଆଉ ଗୋଟେ ଉଦାହରଣ ଆଜି ଆର୍ ଟିକେ ଭଲସେ ଆମେ ବୁଝମା। ଲେକିନ୍ ତାର ଆଗରୁ କହିଦେଉଛେ ପିଲେ, ଯେମାନେ ନୂଆ ଆଉଛ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କର ଆଉ ତା ସାଙ୍ଗେ ସାଙ୍ଗେ ଏଇଟା ସେୟାର କରିଦିଅ ତୁମର ସାଙ୍ଗମାନଙ୍କ ଭିତରେ, ସେମାନେ ବି ଆମ ସାଙ୍ଗେ ଯୋଡ଼ିକିରି ଆମ ସାଙ୍ଗେ ମିଶିକିରି ପଢ଼ିପାରିବେ। ଆଉ ଯଦି କିଛି ଡାଉଟ୍ ଲାଗୁଛି ତେବେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ତମେ ମିଶିକିରି ମୋତେ ଡାଉଟ୍ ପଚାରି ପାର। ଯେମିତି ଲିଙ୍କଟା ମୁଇଁ କାଁ କରୁଛେ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଦେଇଦେଇଛେ। ତ ପିଲେ ଦେଖ, ଉଦାହରଣ 8 ଦେଖ। ଉଦାହରଣ 8 କାଁ ବୋଲଛି? 6x³ plus 11x² minus 29x plus 17 କୁ 3x² minus 5x plus 2 ଦ୍ୱାରା ଭାଗ କର। ଏଟା କି ଏତ୍କି ଦ୍ୱାରା ହରଣ କର୍ମା। ତ ଆମେ ଜାଣିଛୁ ପିଲେ, ହରଣ କରବା ଲାଗି ହେଲେ ଭାଜ୍ୟ ଭାଜକ ଦରକାର। ତ ଭାଜ୍ୟ ଆଉ ଭାଜକ ଦେଇଛି ଆମକୁ। ତ ଯେନ୍ତା ଲେଖସନ୍ ହରଣ ପ୍ରକ୍ରିୟା ପହଲା ହେନ୍ତା ଲେଖିଦେମି ତାହାକେ। ତ ଦେଖ, 6x³ ଜାଣିଛ ପିଲେ, ମୁଁ କହିଥିଲି କି କୌଣସି ପଦ ଆମେ ଲେଖଲା ବେଲକେ ଆମେ ତାହାକେ ଷ୍ଟାଣ୍ଡାର୍ଡ ଫର୍ମ ବେଲେ କାଣା, ଘାତାଙ୍କ ବଡ଼ରୁ ସାନ କ୍ରମ, ଅଜ୍ଞାତ ରାଶିର ଘାତାଙ୍କ ବଡ଼ରୁ ସାନ କ୍ରମରେ ସଜେଇକରି ଲେଖସୁ। ତ ଏକ୍ସ କ୍ୟୁବ୍ ପଦ ହେଲା ପିଲେ, ତାପରେ ଏକ୍ସ ସ୍କୋୟାର ପଦ ଆଇବା, ତ ଏକ୍ସ ସ୍କୋୟାର ପଦ ଲେଖୁଛେ ପ୍ଲସ୍ 11x², ତାପରେ କାଣା ହବ ପିଲେ, ଏକ୍ସ ପଦ ଆସିବ ମାଇନସ୍ 29x ଅଛି। ତ ଦେଖ, x cube x square x, ତାପରେ ଏକ୍ସ ପାୱାର 0 ପଦ ଯେନ୍ଟାକି 17 ହେଲା ପିଲେ। ଲେଖିଲି, ଠିକ ଠିକ ଲେଖି ସାରିଲି। ହରଣ କରବାର ଲାଗି ଏନ୍ତା ଗାଏ ଦେସୁ, ତାପରେ ଭାଜକ, ଭାଜ୍ୟ ଲେଖି ସାରିଲା ପରେ ଭାଜକକେ ଇ ପାସ୍ ପରେ ଲେଖସୁ। ଇଟା ବି ସଜେଇକି ଲେଖ ପିଲେ, ଘାତାଙ୍କ ବଡ଼ରୁ ସାନ କ୍ରମରେ। ତ ସଜେଇକିରି ଅଛି, ଡାଇରେକ୍ଟ ଲେଖି ଦଉଛେ 3x² minus 5x plus 2 ହେଲା ତ ପିଲେ। ତ ଏତ୍କି ସାରିଲା ପରେ ତାପରେ ମୁଇଁ ଇଟାର ଆଗର କ୍ଲାସ୍ରେ ତମକୁ କହିଥିଲି ବୋଲେ ଆମେ କାଁ କରସୁଁ ଯେ ଇ ପ୍ରଥମ ପଦକେ ଇ ପ୍ରଥମ ପଦ ସାଙ୍ଗେ ସମାନ କରବାର୍ ଲାଗି ଚେଷ୍ଟା କରସୁଁ। ଆମକୁ କିଛି କିଛି କରବାର ନାଇଁ ବୋଲେ ଖାଲି ଏତ୍କି ଯେ ଖାଲି ପ୍ରଥମ ପଦ ପ୍ରଥମ ପଦ ମିଶାତେ ଯିମା, ଗୋଟେ ଗୋଟେ କରି ଗୋଟେ ଗୋଟେ କରି ମିଶାତେ ଯିମା। ଯଦି ମିଶତେ କଲା ବେଲେ କାଣା ହେବା, ବାକି ତାର ସବୁ ସମାଧାନ ହେତେ ଯିବା। ଖାଲି ପ୍ରଥମ ପଦ ସବୁ ରଖିଦେବ, ଖାଲି ହେତ୍କି କାମ ନାହିଁ, ଅଧିକା କିଛି କିଏ ଭାବ ନାହିଁ ଯେ ବାକି ପଦ ମାନେ ସମାନ ହେଲା କି ନାଇଁ ହେଲା, ଆମର ସେନ କିଛି ମତଲବ ନାଇଁ। ଖାଲି ପହଲା ପଦ ଯଦି ପହଲା ପଦ ସାଙ୍ଗେ ସମାନ ହେଲା ବେଲେ ଚଲଲା ଗାଡ଼ି। ତ ଦେଖ, ତ ଇନୁ ଅଛି ପ୍ରଥମ ପଦ 3x² আর ଇତାର ପ୍ରଥମ ପଦ କେତେ? 6x³। ତ ପିଲେ ଇନୁ ଗୋଟେ କଥା ତମେ ଦେଖ, କାଣା ଗୁଣନ କଲେ ମୁଇଁ 3x² କେ 6x³ କରିପାରମି? ପହଲା କଥା, 3 ସାଙ୍ଗେ 2 ଗୁଣନ କଲେ 3 ଦୁଣେ 6 ହେବ। ଏକ୍ସ ସ୍କୋୟାର ଅଛି ତ ଏକ୍ସ ଗୁଣନ କଲେ ଏକ୍ସ କ୍ୟୁବ୍ ହେବ। ତ କାଣା ଗୁଣନ ହେଉଛି ପିଲେ? 2x ଗୁଣନ ହେଉଛି। ପ୍ଲସ୍ 2x କି ମାଇନସ୍ 2x କି ଦେଖ ତ, ପ୍ଲସ୍ 2x, ତ 2x ଲେଖିମି ଇନୁ ଖାଲି ହେବା। ତ 2x କି ଇହାଦେ ଟୋଟାଲ ପଦ ସାଙ୍ଗେ ଗୁଣନ କର୍ମା ହେବା। ତ 3 ଦୁଣେ 6x³, 5 ଦୁଣେ 10, x x x square, plus minus minus ହେବା, ମାଇନସ୍ ବୋଲିକି ଲେଖିପାରିବି ପିଲେ। ତାପରେ ଦେଖ, ଏଇଟା କେତେ? 2 ଏ, 2 ଦୁଣେ 4 ଏକ୍ସ, 2 ଏଇଟା ପ୍ଲସ୍ ଏଇଟା ପ୍ଲସ୍ ପ୍ଲସ୍ ହେଲା। ଚିହ୍ନ ମାନେ ବଦଳିସି ବିଯୋଗ କଲେ ଇହାଦେ, ତ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ଚିହ୍ନ ବଦଲାଲି ପିଲେ, ଦେଖୁଛ ଯେନ୍ ଯେନ୍ ଚିହ୍ନ ଅଛି। ତ ଏ ଦୁଇଟା କଟିଗଲା। କଟିଗଲା ପରେ ଦେଖ, 11 10 କେତେ ବାହାରିଲା? 21 ଏକ୍ସ ସ୍କୋୟାର। କାଁ ହେଲେ ବେଲେ ଏଇଟା ବି ପ୍ଲସ୍ ଅଛି ପିଲେ, ଏଇଟା ବି ପ୍ଲସ୍ ଅଛି, ଦୁଇଟା ପ୍ଲସ୍ ଥିଲେ ଯୋଗ ହେବା, ତ ଯୋଗ କଲି। ଏ ଦେଖ, ଏ ଦୁଇଟା ମାଇନସ୍ ଅଛି, ମାଇନସ୍ 29 ମାଇନସ୍ 4 ବେଲେ ଯଦି ଦୁଇଟା ସମାନ ଚିହ୍ନ ଥିଲେ ଏଇଟା ବି ଯୋଗ ହେସି। ତ ଲେଖିଦେବି ମାଇନସ୍ 29 4 33 ଏକ୍ସ ହେବା। আর ପିଲେ ପ୍ଲସ୍ 17 କି ତଳକେ ଓହ୍ଲେଇ ଦଉଛେ ବା ଉତରେଇ ଦଉଛେ ହେଲା। ତ ଗୋଟେ ଧାଡ଼ି ସରିଲା ବା ଗୋଟେ ଷ୍ଟେପ୍ ଆମେ ସାରିଲା। 2 ନମ୍ବର ନିକେ ଯିବା। ତ 2 ନମ୍ବର ଷ୍ଟେପ୍ରେ ବି ସମାନ ଜିନିଷ, ଇ ପହଲାଟାକେ ପହଲାଟା ସାଙ୍ଗେ ସମାନ କରବାର ଅଛି ଆମକୁ। ତ ପହଲାଟା ସେନୁ ଅଛି 3x square আর এটা ତଲେ ଅଛି 21x square। ତ ଦେଖ କାଣା ଗୁଣନ କଲେ ଆମେ 3x square କି 21x square କରମା? ପ୍ରାୟ 3 କେ 21 କରବା ଅଛି। 3 ସତା 21 ବେଲେ 3 ସତା 7 ଲେଖିମି। X square ଅଛି ଇନୁ, ଇନୁ ବି x square ଅଛି, ତ ଖାଲି 7 ଗୁଣନ ହେବା ହେ। ତ ବେଲେ ପ୍ଲସ୍ 7 କି ମାଇନସ୍ 7 ବୋଲି? ପ୍ଲସ୍ 7, ପ୍ଲସ୍ 7 ଲେଖିମି, ପ୍ଲସ୍ 7 ହେଲା। ଦେଖ, ଇନୁ ବି ପ୍ଲସ୍ 2x ଗୁଣନ ହେଇଥିଲା, ଲେକିନ୍ ପ୍ରଥମ ପଦରେ ପ୍ଲସ୍ ଚିହ୍ନ ନାଇଁ ଦେଲେ ବି ଚଲସି ବୋଲିକିରି ଆମେ ଇନୁ କିଛି ଚିହ୍ନ ନାଇଁ ଦଉଥାଇ। ହେଲା ତ? ତ ଦେଖ, 7 ଗୁଣନ କଲେ କାଣା ହେବ? 7 ତିରି 21 x square, 7 ପଞ୍ଚା 35, x ଟେ ଅଛି ବୋଲେ x ରହିଲା, ଏଟା ପ୍ଲସ୍, ଏଟା ମାଇନସ୍, ମାଇନସ୍ ଆସିଲା ଫିର 2, 7 ଦୁଣେ 14, ପ୍ଲସ୍ ପ୍ଲସ୍ ପ୍ଲସ୍, ବିଯୋଗ ବୋଲେ ମାଇନସ୍, ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ତ ଏଇ ଦୁଇଟା ସମାନ ସମାନଟା କଟିଗଲା। ଦେଖ, ପ୍ଲସ୍ 35 ମାଇନସ୍ 33, 35ରୁ 33 ବିଯୋଗ ହେବା ବୋଲେ ଜାଣିଛ 2x। 17 ମାଇନସ୍ 14, 17ରୁ 14 ଗଲେ 3 ବୋଲିକିରି ବି ଜାଣିଛୁ। ତ ଇଟା ବାହାରିଲା ଆମର ଆନ୍ସର୍। ତ ଭାଗଫଳ ମିଳିଲା ଏଇଟା ଆଉ ଭାଗଶେଷ ପାଇଲା ଏଇଟା। ତ ହେଲା, କେନ୍ତିକିରି ହରଣ କରସନ୍ ଜାଣିଲ କି? ତ ବୋଧେ ହରଣ ପ୍ରକ୍ରିୟା ତମେ ଭଲସେ ବୁଝିଲ। ଯଦି ବି ଡାଉଟ୍ ଲାଗ୍ବା ତମକୁ ବୋଲେ ତମେ ମୋତେ ଫେର୍ ସେ ପଚାରି ପାରବ, ୟୁଟ୍ୟୁବରେ ଭିଡ଼ିଓର ତଲେ କମେଣ୍ଟ କରିକି ପଚାରି ପାରବ କିମ୍ବା ମୋର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇକିରି ମୋତେ ପଚାରି ପାରବ। ତ ଦେଖ, ଆମେ ହରଣ ପ୍ରକ୍ରିୟା ସାରିଲା। ତ ଇହାଦେ ଦେଖୁଁ ଯୁଡ଼େ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କେନ୍ତା ଦିଶି ଆର୍ ତା ଯୋଗ ବିଯୋଗ ଗୁଣନ ହରଣ ପ୍ରକ୍ରିୟା କେନ୍ତିକିରି କରସନ୍। ତ ପିଲେ ଦେଖ, ଇହାଦେ ଯୁଡ଼େ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ କେନ୍ତା ଦିଶି ଆର୍ ତା ଯୋଗ ପ୍ରକ୍ରିୟା କେନ୍ତିକିରି କରସନ୍। ପହଲା କଥା ଦେଖ, ଗୋଟେ ଉଦାହରଣ ଦେଇଛେ, ଉଦାହରଣ 9। ଉଦାହରଣ 9ର ପଲିନୋମିଆଲ ମାନଙ୍କୁ ମୁଇଁ ଲେଖି ଦଉଛେ, ଯେନ୍ତା ଯୋଗ ପ୍ରକ୍ରିୟା ଲେଖାଯାଇଛି। ତ ଇନୁ ସେ ପଲିନୋମିଆଲ ଦେଖ, ଏଇଟା ଗୋଟେ ପଲିନୋମିଆଲ ଦେଖୁଛ, ଯେନୁ କି ଯୋଡ଼େ ଅଜ୍ଞାତ ରାଶି, ଗୋଟେ x ଆଉ ଗୋଟେ y ଦେଖୁଛ ପିଲେ। ତାମାନେ ଯଦି ଗୋଟେ ପଲିନୋମିଆଲରେ ଏକରୁ ଏକାଧିକ ଅଜ୍ଞାତ ରାଶି ରହିବା ବେଲେ ତାହାକେ କେନ୍ତିକି ସଜେଇକି ଲେଖସନ୍ ସେ କଥା ଆମକୁ ଜାଣବାର ଅଛି। ସଜେଇକି ଯଦି ଲେଖି ପାରିଲା ବେଲେ ତେବେ ଆମେ ଯୋଗ କରିପାରମା। ଯଦି ନାଇଁ ସଜେଇ ପାରୁ ବେଲେ ଆମେ ତାହାକେ ଯୋଗ କରି ନାଇଁ ପାରୁ। ତ ଇନୁ ପହଲା ଆମକୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକେ ବାଛବାକେ ପଡ଼୍ସି। କେନ୍ତିକିରି ବାଛସନ୍ ଦେଖ, ମନେକର x ଗୋଟେ ଅଜ୍ଞାତ ରାଶି କିମ୍ବା y ଗୋଟେ ଅଜ୍ଞାତ ରାଶି। ତ ମୁଇଁ x କେ ବାଛି ନେଲି। X କେ ଯଦି ବାଛି ନେଲି ବେଲେ x ର ଘାତାଙ୍କ ହିସାବରେ ମୁଇଁ ସଜାମି। X ର ଘାତାଙ୍କ ହିସାବରେ ଘାତାଙ୍କ 2 ପହଲା ଲେଖିମି x square, ତାପରେ x ର ଘାତାଙ୍କ 1 ବୋଲେ ଇଟା ଇନୁ ଲେଖିଲି 3x plus y, x ର ଘାତାଙ୍କ 0। ଦେଖ, ଏଇ ଜାଗାନୁ x ପଦ ନାଇଁ ନ ବୋଲେ x ର ଘାତାଙ୍କ 0 ହେବା କି? ତେବେ ଏଇ ଜାଗାନୁ ସେଇ ପଦକେ ରଖିଲି। ତ ତାମାନେ ଏଇଟା ସଜେଇ ହେଇକିରି ଅଛି। ତ ଠିକ ସମାନ ହିସାବରେ ଯଦି ତମେ y କେ ବାଛବ y ର ଘାତ ଆକାରରେ ବୋଲେ y square y, y to the power 0 ଏମିତି କି ସଜେଇକି ରହିବା। ତ ଯେନ୍ଟା ହଉ ଗୋଟେ କେ ବାଛବାର ପଡ଼ସି ହେବା। ଜାଣିଲ, ବୁଝିପାରିଲ ତ? ଦେଖ, ତାପରେ 2 ନମ୍ବର ପଦକେ ବି ସାଦୃଶ୍ୟ ପଦ ହିସାବରେ ସଜାମା ଇହାଦେ। ତ ସାଦୃଶ୍ୟ ପଦ ଦେଖ, ଇଟା ଇନୁ ରହିବା 5x square, ତାପରେ ଇନୁ ରହିବା ମାଇନସ୍ 4xy ଆଉ ଇନୁ ରହିବା ପ୍ଲସ୍ 6y square। ଅତଏବ ଏଇଟା କାଣା କହିଲେ, ଏଇଟା କହେସୁଁ ଆମେ ସ୍ତମ୍ଭ ପ୍ରଣାଳୀ ଯୋଗ। ଏ ତ ଏଇଟା ହେଲା ଆମ ସ୍ତମ୍ଭ ପ୍ରଣାଳୀ। ଆମେ ଜାଣିଛୁ ବା ଆମେ ପଢ଼ିଛୁ ପିଲେ ଯେ ଯୋଗ ପ୍ରକ୍ରିୟା ଯୋଡ଼େ ପ୍ରଣାଳୀ ସମାଧାନ ହେଇପାରସି, ଗୋଟେ ସ୍ତମ୍ଭ ପ୍ରଣାଳୀ ବସନ୍, ଗୋଟେ ଧାଡ଼ି ପ୍ରଣାଳୀ ବସନ୍। ତ ସ୍ତମ୍ଭ ପ୍ରଣାଳୀ ପହଲା ବତେଇଲେ, ତାପରେ ଧାଡ଼ି ପ୍ରଣାଳୀ ଶିଖିବ। ତ ଯୋଗ କଲେ ଇହାଦେ କେତେ ହେବା ଦେଖ ପିଲେ, 5 2 7x square। ଏ ଦେଖ ପିଲେ, ଇନୁ କାଣା ହେବା? ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ ବିଯୋଗ ଆସି। ବୋଲେ 4ରୁ 3 ଗଲେ 1, ଖାଲି xy ଲେଖିମି, ଲେକିନ୍ ବଡ଼ଟା ଆଗରେ ମାଇନସ୍ ଦେବି, ଇନୁ ମାଇନସ୍ ଦେବି, ମାଇନସ୍ xy ହେବା। ଇନୁ 6, 6ରୁ 4 ଗଲେ 2y square। ତ ଏଇଟା ପ୍ଲସ୍ 2y square ହେଲା। ଆମେ ଜାଣି ସାରିଲା ପରେ ଇଏ ସ୍ତମ୍ଭ ପ୍ରଣାଳୀ ଏନ୍ତା ଆସେ ବୋଲିକି। ଏହା ଦେଖୁନ୍ ଧାଡ଼ି ପ୍ରଣାଳୀ, ଧାଡ଼ି ପ୍ରଣାଳୀ। ଆଗରୁ ବି ତମକୁ କହିଦେଲି, ଏଇ ଧାଡ଼ି ପ୍ରଣାଳୀରେ ଆମେ କାଁ କରସୁଁ? ପହଲା ତା କ୍ୱେଶ୍ଚନ୍ କେ ଉତ୍ତର ଦେସୁଁ। ତ ଲେଖିମି 2x square plus 3xy minus 4y square। ବନ୍ଧନୀ ଦେସନ୍, ମଝାନ ଯୋଗ ଚିହ୍ନ ଦେସନ୍, ଆର୍ ଏଟାକେ ଫେର୍ ଲେଖସନ୍ 5x square minus 4xy plus 6y square। ତ ହେଲା, ଲେଖି ସାରିଲି। ଇହାଦେ କାଁ କରସୁଁ? ବନ୍ଧନୀ ଭିତରେ ଘାତାଙ୍କ ବଡ଼ରୁ ସାନ କ୍ରମରେ ସଜାସୁଁ। ତ x ର ଘାତାଙ୍କ ହିସାବରେ ଏଇଟା ବଡ଼ରୁ ସାନ କ୍ରମରେ ସଜେଇକି ଅଛି, ତ ଆର୍ ସଜାବାକେ ଆମକୁ ନାଇଁ ପଡ଼େ। ଡାଇରେକ୍ଟ ମୁଇଁ ବନ୍ଧନୀ ଅପସାରଣ କରିବି, ବନ୍ଧନୀ ଖୋଲିଦେମି। ତ ଖୋଲିଦେଲେ କାଣା ହବ? 2x square plus 3xy minus 4y square ହେବା, plus 5x square minus 4xy plus 6y square। ଦେଖ ପିଲେ, ସଜେଇକି ଲେଖି ସାରିଲା। ସଜେଇକି ଲେଖି ସାରିଲା ପରେ ସଦୃଶ୍ୟ ପଦମାନଙ୍କୁ ପାଖେ ପାଖେ ରଖାଯାଏସି, କଥା ଜାଣିଛ ତମେ। ତ ସଦୃଶ୍ୟ ପଦ ବୋଲେ x square ସଦୃଶ୍ୟ ପଦ ଯେନ୍ଟା ଅଛି, ସେଟାକେ x square ପାଖେ ରଖବି। ବୋଲେ 2x square, ତାର ପାଖେ କେନ୍ଟା ଅଛି? ପ୍ଲସ୍ 5x square। ଆର୍ ଅଛି କେଁ ପିଲେ? ଆର୍ ନାଇନ ବେଲେ ଛାଡ଼ଲା x square ପଦ କି। ତାପରେ xy ପଦ କି ବା ଯେନ୍ ଜାଗାରେ ଖାଲି x ଅଛି, ଏଇଟା ହେଲା 3xy, ଆଉ ଗୋଟେ ଅଛି ମାଇନସ୍ 4xy ହେଲା। ତାପରେ x to the power 0 ପଦ, ଯେନ୍ଟାକି ମାଇନସ୍ 4y square ହିସାବରେ ଅଛି, ମାଇନସ୍ 4y square, ଆଉ ଗୋଟେ ଅଛି ପ୍ଲସ୍ 6y square ହେଲା। ତ ସଦୃଶ ପଦ ମାନଙ୍କୁ ପାଖାପାଖି ଲେଖି ସାରିଲି ପିଲେ, ଜାଣିଲ। ତ 5 ସାଙ୍ଗେ 2 ମିଶିଲେ ଜାଣିଛ 7x square ହେବା। 3ରୁ 4 ବିଯୋଗ ଗଲେ ମାଇନସ୍ 1 ହେବା, ତ ମାଇନସ୍ xy ଲେଖିଲି। ଆରୁ 6ରୁ 4 ଗଲେ କେତେ ହେସି ପିଲେ? 2 ହେସି, ତ ପ୍ଲସ୍ 2y square ହେଲା। ତ ଏନ୍ତିକିରି ଆମେ କାଁ କର୍ମା? ଧାଡ଼ି ପ୍ରଣାଳୀ ଯୋଗ ସମାଧାନ କରିପାରମା ବା ଏଇଟା ହେଲା ଆମର ଆନ୍ସର। ତ ପିଲେ, ଆମେ ଜାଣିଲା ଏଠାନେ ଯେ ସ୍ତମ୍ଭ ପ୍ରଣାଳୀ ଯୋଗ କେନ୍ତା ହେସି, ଧାଡ଼ି ପ୍ରଣାଳୀ ଯୋଗ କେନ୍ତା ହେସି। ତାମାନେ କାଣା? ଯଦି ଏକରୁ ଏକାଧିକ ବା ଏକରୁ ଅଧିକ ଅଜ୍ଞାତ ରାଶି ଥିବା, ତାହାକେ କେନ୍ତିକି ସଜାସନ୍ ବି ଆମେ ଜାଣିଲା ଏ। ତ ଏନ୍ତା ପ୍ରକ୍ରିୟା, ଏଟା ବିଯୋଗ ପ୍ରକ୍ରିୟା କାଣା ଏ, ଗୁଣନ କାଣା, ହରଣ କାଣା, ଏଟା ପରବର୍ତ୍ତୀ କ୍ଲାସ୍ରେ ପଢ଼ମା ବା ଆର କ୍ଲାସ୍ ମାନଙ୍କୁ ପଢ଼ମା। ଆଜିର କ୍ଲାସ୍ କି ଏତିକି ରଖୁଛେ ପିଲେ। ତ ଯଦି ଆଗକେ ପଢ଼ବାର୍ ଲାଗି ଚାହୁଁଛ ବୋଲେ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକି ଥ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଥାଅ ହେବା। ତ ପିଲେ, ଆଜିର କ୍ଲାସ୍କେ ଏତିକିରେ ମୁଇଁ ରଖୁଛେ। କାଲି ଫେର୍ ଥରେ ଭେଟ ପଢ଼ମା ଏଟାର ଆଗ୍ରହ ପ୍ରକ୍ରିୟା ମାନେ ଫେର୍ ଥରେ।